ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ପାଗ ଅନୁକୂଳ ଥିବାରୁ ସ୍ନାନ ପୂର୍ଣ୍ଣମୀ ଦିନ ଦୁଇଗୁଣା ଅଧିକ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାର୍କେଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ଶ୍ରୀନହରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ନନ୍ଦିଘୋଷ ରଥ ସାନ ଉଛୁଳା ଚକର ଅଖରେ ଫାଟ ଦେଖାଯାଇଥିବାରୁ ଏହାକୁ ପରିବର୍ତ୍ତନ କରାଯାଇ ନୂତନ ଅଖ ଲଗାଯାଇଛି।
ଆଉ 2 ଦିନ ପରେ ପବିତ୍ର ସ୍ନାନ ଯାତ୍ରା। ଦୀର୍ଘ 2 ବର୍ଷ ପରେ ଲକ୍ଷ ଲକ୍ଷ ଭକ୍ତ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଶାସନର ଆକଳନ ଅନୁଯାୟୀ ଶ୍ରୀକ୍ଷେତ୍ରରେ ପ୍ରାୟ 5ରୁ 7 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ନାନଯାତ୍ରା ଅବସରରେ ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ସେହିପରି ଶ୍ରୀନହର ନିକଟରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଜିଗ୍ଜାଗ୍ ବ୍ୟାରିକେଡ୍ କରାଯାଇଛି। ଉଭୟ ବ୍ୟାରିକେଡ୍ ଏବଂ ବଡ଼ଦାଣ୍ଡରୁ ଭକ୍ତମାନେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେବାୟତଙ୍କ ସହ ସମନ୍ୱୟ ରଖାଯାଇଛି। ନୀତିକାନ୍ତି ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ଚଳିତ ବର୍ଷ ଦର୍ଶନ କେମିତି ହଜାର ହଜାର ଲୋକ ଦର୍ଶନ କରିବେ, ସେ ପ୍ରସ୍ତାବ ମୁଁ ଦେଇଥିଲି, ଯେଉଁଥିରେ କି ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ପୁରା କମ୍ପ୍ଲିଟଲି ଚାଲିବ। ଭକ୍ତମୟ ଭଗବାନ ଦର୍ଶନ ହେବ, ସେଇଟା ହେଲା ଆମର ସମ୍ପୂର୍ଣ୍ଣ ଚିନ୍ତାଭାବନା। ସେଇଟା ଚଳିତ ବର୍ଷ, ଏଇ ବର୍ଷ ଆମେ ଯେଉଁ କରୁଛୁ, ଏଇଟା ଗୋଟେ ରିହର୍ସାଲ ହେବ। ତାପରେ ଆମେ ନେକ୍ସଟ କରିବା, ଆମେ ରଥଯାତ୍ରା ପାଇଁ କ'ଣ କରାଯିବ।
ପୁଲିସ ଆରେଞ୍ଜମେଣ୍ଟ, ଟ୍ରାଫିକ ମ୍ୟାନେଜମେଣ୍ଟ, ଲୋକଙ୍କର ପାଇଁ ଟେମ୍ପୋରାରୀ ସୁ ଷ୍ଟାଣ୍ଡ ଆରେଞ୍ଜମେଣ୍ଟ, ଏଇ ସବୁ ଆରେଞ୍ଜମେଣ୍ଟ ଆମର ହେଇଯାଇଛି। ସିମିଲାରଲି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଫର୍ଷ୍ଟ ଏଡ୍ ସେଣ୍ଟର और हमारा फायर डिपार्टमेंट तरफ fire tender, drinking water facilities, NGO ମାନଙ୍କର ସାଙ୍ଗରେ କୋଅର୍ଡିନେସନ, ସିମିଲାରଲି ସବୁ ସେବାୟତ ମାନଙ୍କର ସାଙ୍ଗରେ ମ୍ୟାନେଜିଂ କମିଟି ମିଟିଂରେ ଆମର ଫାଇନାଲି ନୀତି ନିର୍ଘଣ୍ଟ ଫାଇନାଲ ହେଇଯାଇଛି और सही अनुसार ସବୁ ନିଯୋଗ ସାଙ୍ଗରେ ମିଟିଂ ବି ଆମେ ସାରି ଦେଇଛୁ, ଜଏଣ୍ଟ ମିଟିଂ ବି और ଇଣ୍ଡିଭିଜୁଆଲ ମିଟିଂ ବି, और ସମସ୍ତେ ପ୍ରସ୍ତୁତ ଅଛନ୍ତି କି ଭଲ ଦେବସ୍ନାନ ପୂର୍ଣ୍ଣିମା।
ଏପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଅବସରରେ 3 ରଥର ଚାରିନାହାକା ଉଠିବା ଟାର୍ଗେଟ ଥିଲା, ହେଲେ ଶୁକ୍ରବାର ଚାରିନାହାକା ଉଠି ସାରିଛି। ତେବେ ନନ୍ଦିଘୋଷ ରଥର ସାନ ଉଛୁଳା ଅଖରେ ଫାଟ ଥିବାରୁ ଏହାକୁ ପରିବର୍ତ୍ତନ କରାଯାଇଛି। ରାସ୍ତାକୁ ଭାଇବ୍ରେଟର ସାହାଯ୍ୟରେ ଖୋଳାଯାଇ ଫାଟ ଥିବା ଅଖକୁ କଢ଼ାଯାଇ ନୂତନ ଅଖ ଲଗାଯାଇଛି। ନନ୍ଦିଘୋଷ ରଥର ସାନ ଉଛୁଳା ତଥା ପଛ ବ୍ରେକ୍ ଅଖରେ ଫାଟ ଥିବା ଜଣାପଡ଼ିବା ପରେ ବୈଷୟିକ କମିଟି ଏହାର ପରିବର୍ତ୍ତନ ନେଇ ନିଷ୍ପତ୍ତି ନେଇଥିଲା। ପୂର୍ବତଟ ରେଳବାଇର ମେକାନିକାଲ ଟିମ୍ ସହାୟତାରେ ଜ୍ୟାକ୍ ଲଗାଯାଇ 2 ଚକ ତଳ ଖନନ କରାଯାଇଥିଲା। 2 ଚକ ଏବଂ ଭାଙ୍ଗି ଯାଇଥିବା ଅଖ ବାହାର କରାଯାଇ ପ୍ରସ୍ତୁତ ହୋଇଥିବା ନୂତନ ଅଖ ସହ ଚକ ସଂଯୋଗ କରାଯାଇଛି। ପରେ ଅଖ ଦଣ୍ଡା କୁଡୁକାକୁ ବାନ୍ଧି ରଖିବା ପାଇଁ କଣ୍ଟା ପିଟାଯାଇଛି। ଏହି ଅଖ ପରିବର୍ତ୍ତନ ଯୋଗୁଁ ଆଜି ରଥ ନିର୍ମାଣ କାର୍ଯ୍ୟ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲା।
ଏଇନା ଖାଲି ଜ୍ୟାକ୍ ଲାଗିକି କଣ୍ଟା ବାଡ଼ିଆ ହବ। ଆମର 10 ଜଣ ଷ୍ଟାଫ୍ ଆସିଛନ୍ତି, 8ଟା ଜ୍ୟାକ୍ ଆସିଛି, ଯୋଡ଼େ ସୁପରଭାଇଜର ଆସିଛନ୍ତି।
ସେ ପୁରୁଣା ଅଖ ବାହାର କରାହେଲା, ନୂଆ ଅଖ ହାଇଡ୍ରୋ ଏବଂ ଜେସି ମାଧ୍ୟମରେ ତାକୁ ବାହାର କରାହେଲା। ପୁରୁଣା ଅଖ ଚକ ବାହାର କରିସାରିଲା ପରେ ଆମେ ହାଇଡ୍ରୋ ମାଧ୍ୟମରେ ତାକୁ ଅଖ ଚକ ସଂଯୋଗ କଲୁ। ସଂଯୋଗ କରି ପୁଣି ଯଥାସ୍ଥାନରେ ତାକୁ ସ୍ଥାପନ କଲୁ। ଆଜି ସକାଳେ ତାକୁ ରେଲବାଇ ଜାଗ ମାଧ୍ୟମରେ ତାକୁ ଟେକି କଣ୍ଟା ବାଡ଼ିଆ ହେଲା। କଣ୍ଟା ବାଡ଼ିଆ ସରିଲା ପରେ ସେ କାମ ଆଜି ସମ୍ପୂର୍ଣ୍ଣ କରାହେଲା।
ଆଉ ମାତ୍ର 2 ଦିନ ପରେ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। 108 ଗଡୁ ସୁବାସିତ ଜଳରେ ସ୍ନାନ କରିବା ସହିତ ଦୁର୍ଲଭ ହାତୀ ବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।